ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା ଅନ୍ତର୍ଗତ ନୂଆପୋଖରୀ ଗ୍ରାମରେ ଚୋରା ମଦ ଧରି ମହିଳାମାନେ ଦୋକାନ ଭାଙ୍ଗିବା ସହ ଚୋରା ମଦ ଧରିଛନ୍ତି ଏବଂ ଉତ୍ତ୍ୟକ୍ତ ମହିଳାମାନେ ମଦ ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି। ଆଗକୁ ମଦ ବନ୍ଦ ନହେଲେ ଦୃଢ଼ ପ୍ରତିବାଦ କରିବା ପାଇଁ ମହିଳାମାନେ ଚେତାଇ ଦେଇଛନ୍ତି। ଘଟଣାଟି ଏମିତି କି କିଛି ମଦ ପିଇ କିଛି ସ୍ଥାନୀୟ ଦୋକାନରେ ମଦ ପିଇବା ପରେ
ପିଟିକି ପୁରା ଏକଦମ ଚେତା ବୁଡ଼ି ପକେଇଥିଲେ। ମୋ ଗାଁର 2 ଜଣ ଲୋକ ଆସିଲେ ବୋଲିକି
ଆମେ ଆସିକି ତାକୁ ମନା କଲା, ମଦ ଦିଅନି, ବିକ୍ରି କାହିଁକି କରୁଛ?
କରୁଛ, ଏଠି ଆସି ପଶିଲା ବେଳକୁ ସିଏ ଆମକୁ ପେଲ ଧର କରି ଟାଣିକି ଘୋଷାରୁଛି।
କାଚ ଫାଚ ଭାଙ୍ଗିକି ଆମକୁ ଇଏ କରି ପେଲିକି ବାହାରିକି
ମୁଁ ବିକ୍ରି କରିବି, ତମେ ମୋର କ'ଣ କରିବ?
କିନ୍ତୁ ସେ ଘରେ ଢେର ମଦ ଆହୁରି ରଖିନି।
ବହୁତ ମଦ ସେ ରଖିଛି। ହଁ, ମଦ ଆଣିକି ଏଇଠି ସବୁ ଭାଙ୍ଗି।